ଏଇ 8 ମାସ ଭିତରେ ସତ୍ୟ ସାମ୍ନାକୁ ଆସିଛି ଯେ ଯାହା ବିରୋଧୀ ଦଳର ବିଧାୟକ ମାନେ କହୁଥିଲେ, ଆଜି ଶାସକ ଦଳ ବିଧାୟକ ମାନେ ସେଇ କଥାର ସ୍ୱୀକାର କରିଛନ୍ତି ଯେ 8 ମାସ ହେଲା ଏ ସରକାର କୋଉଠି ଗୋଟେ ମାଟି ଗାଣ୍ଡୁଆଏ ପକେଇଲା ନାହିଁ। 2,65,000 କୋଟି ଟଙ୍କାର ବଜେଟ ଅନୁମୋଦିତ ହେଇଥିଲେ ମଧ୍ୟ ତାହା କାର୍ଯ୍ୟାନ୍ୱୟନ ହେଇପାରିଲା ନାହିଁ। ତେଣୁ ଖାଲି ସୁନ୍ଦର ଭାଷଣ ଆଉ ରଙ୍ଗ_ବଦଳାଇବା ଛଡା ଏ ସରକାର 8 ମାସ ଭିତରେ କିଛି କାମ କରିନାହାନ୍ତି। ଗରିବ ଲୋକ, କୃଷକ, ଯୁବକ ସମସ୍ତଙ୍କୁ ଏ ସରକାର ଠକିଛି। ମର୍ଣ୍ଣିଂ ଶୋ ଦି ଡେ, 8 ମାସ ଭିତରେ ସରକାର ଅସଲ ସ୍ୱରୂପ ପଦାକୁ ଆସିଛି।
ଆପଣ କହୁଥିଲେ କେହି ବିଶ୍ୱାସ କରୁନଥିଲେ, କିନ୍ତୁ ବିଧାୟକ ସରକାରୀ ଦଳର କହିଲେନି।
ସତ୍ୟ ସାମ୍ନାକୁ ଆସିଛି, ଯାହା ବାସ୍ତବତା ତାହା ପରିପ୍ରକାଶ ହେଇଛି।